ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତର ବୁଡ୍ରାପାରା ଗ୍ରାମର ଶାଗୁନବାଡ଼ି ଗ୍ରାମରେ। ଗ୍ରାମର ପରମାନନ୍ଦଙ୍କ ସ୍ତ୍ରୀ ଗୌତମୀ ଗର୍ଭବତୀ ଅବସ୍ଥାରେ ଆଜି ପ୍ରସବ ଯନ୍ତ୍ରଣା ହେବାରୁ ପରମାନନ୍ଦ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଗ୍ରାମର କିଛି ଲୋକେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ପ୍ରାୟ 1.5 କିଲୋମିଟର ବୋହି ନେଇଥିଲେ। ପରେ ମହିଳାଙ୍କୁ ଗୋନା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ଦେହ ବହୁତ ଖରାପ ଥିବାରୁ ପୁଣି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, ହେଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ବାଧ୍ୟ ହୋଇ ପରମାନନ୍ଦ ଗୋଟିଏ କାର୍ ଭଡ଼ା କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଜ ଗର୍ଭବତୀ ସ୍ତ୍ରୀକୁ ଆଣିଥିଲେ। ସେଠାରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ ଗୌତମୀ। କିନ୍ତୁ ଦୁଃଖର ବିଷୟ, କିଛି ସମୟ ପରେ ଜନ୍ମ ହୋଇଥିବା ନବଜାତ ଶିଶୁପୁତ୍ରର କିଛି ସମୟ ପରେ ମୃତ୍ୟୁ ଘଟିଥିଲା। ଏଇଠି ପ୍ରଶ୍ନ ଉଠୁଛି, ଦୋଷ କାହାର? ଶିଶୁପୁତ୍ରର ଯିଏ ଜନ୍ମ ହେବା କିଛି ଦୁନିଆ ନ ଦେଖୁଣୁ ଆଖି ବୁଜିଦେଲା, ନା ସ୍ଥାନୀୟ ପ୍ରଶାସନର ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାସ୍ତା ପ୍ରତି ଦୃଷ୍ଟି ଦେଲେ ନାହିଁ, ଯାହାଫଳରେ ଏତେ ବଡ଼ ଦୃଶ୍ୟ ଏଭଳି ଘଟଣା ଘଟିଲା ବୋଲି ପରମାନନ୍ଦ ପ୍ରକାଶ କରିଛନ୍ତି।
ମୋର ଅସୁବିଧା, ମୋ ନାଁ ହେଉଛି ପରମାନନ୍ଦ ମାଝୀ, ମୋ ସ୍ତ୍ରୀ ନାଁ ହେଉଛି ଗୌତମୀ ମାଝୀ। ସେ ଡେଲିଭରିରେ ଥିଲେ, କିନ୍ତୁ ସେ ରାସ୍ତାଘାଟ ନଥିବା ଯୋଗୁଁ ଖଟିଆରେ ଆମେ ଆଣିଲୁ 1.5 କିଲୋମିଟର ଯାଏଁ। ତାପରେ ଆମ୍ବୁଲାନ୍ସକୁ ବାର ବାର ଫୋନ୍ କଲା ପରେ ବି ଆମକୁ ସୁଯୋଗ ମିଳିଲା ନାହିଁ। ସେଥିପାଇଁ ଆମେ ଗୋଟିଏ କାର୍ ଭଡ଼ା କରିକି ଉମରକୋଟକୁ ଆଣିଲୁ। ଉମରକୋଟ ଆଣିଲା ପରେ କିଛି ସମୟ ପରେ ଡେଲିଭରି ହେଲା, ଛୁଆ ଜନ୍ମ ହେଲା। ତାରପରେ କିଛି ସମୟ ପରେ ଖତମ ହେଇଗଲା। ଗ୍ରାମ ଶାଗୁନଭାଡ଼ି, ବୁଡ୍ରାପାରାରୁ ଶାଗୁନଭାଡ଼ି କୁହାଯାଏ, ସେଠିରୁ 1.5 କିଲୋମିଟର ହୁଏ। ସେଠିରୁ ଆଣିଲୁ ଖଟିଆରେ ଚାରିଜଣ ମିଶିକି। ତାରପରେ ବାରମ୍ବାର ମଧ୍ୟ ଆମେ 5-6 ଥର କଲ୍ କରିଛୁ ଆମ୍ବୁଲାନ୍ସକୁ, ହେଲେ ବି ଆମକୁ କିଛି ସୁଯୋଗ ମିଳିଲା ନାହିଁ।